କୋଉ ଝିଅ ଚାହେଁନି ବାପ ଘର ଛାଡ଼ି ଶାଶୁ ଘର ଯିବାକୁ? ଆଉ ଏମିତି ବି ଝିଅ ଅଛନ୍ତି, ଚାହାନ୍ତି କି ସବୁବେଳେ ସାରା ଜୀବନ ନିଜ ବାପ ଘରେ ରହିଯିବାକୁ। କିନ୍ତୁ କ'ଣ କରିବା, ବିଧିର ବିଧାନ କେ କରିବ ଆନ। ବାପ ଘର ଛାଡ଼ି ଶାଶୁ ଘରକୁ ଯିବା, କିନ୍ତୁ ଯଦି ଶାଶୁ ଘରେ ସ୍ୱାମୀର ହାତକୁ ଧରି ବାହା ହେଇଥିବା ମଣିଷ ଯଦି ସେଇ ସ୍ତ୍ରୀକୁ ସେତିକି ସମ୍ମାନ ନ ଦେବ, ସେତିକି ଇଜ୍ଜତ ନ ଦେବ, ତାହେଲେ ସେ ସ୍ତ୍ରୀ କାହାର ହବ? ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ଏଇଆ କି ଏମିତି କିଛି ଆକ୍ଟ ଆଉ ଏଇ ଆକ୍ଟକୁ ରିଲେଟ୍ କରିକି ସେମିତି କିଛି ଡ୍ୟାନ୍ସ। Welcome କରିବା ଅନ୍ ଷ୍ଟେଜ୍ ଗୋଟେ ଜୋରଦାର କରତାଳ ଦେଇକି ସ୍ୱାଗତିକାଙ୍କୁ, ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ଅନୁଷ୍କା।
ମୁଁ ଠିକ୍ କରିଛି କି ଭୁଲ କରିଛି ମୁଁ ନିଜେ ବି ଜାଣିନି। ତା ଛଡ଼ା ଆମର ଦେଖା ଚାହାଁ ବି ହେଇନି। ୟାଙ୍କ ବାପା ମୋତେ ଏ ଘରକୁ ବୋହୂ କରି ନେଇ ଆସିଲେ। ବାହାଘରକୁ ଆଜିକି 4 ଦିନ ହେଇଗଲାଣି, ହେଲେ ସେ ଏ ପର୍ଯ୍ୟନ୍ତ ମୋ ସହିତ ପଦୁଟିଏ କଥା ବି ହେଲେନି।
ଦେଖ, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଏକଥା ସମସ୍ତେ ଜାଣନ୍ତି। ହେଲେ ଆମ ଭିତରର ସମ୍ପର୍କ କେବଳ ଗୋଟେ ମିଛ ମରିଚିକା, ଯାହାର କିଛି ବି ମାନେ ନାହିଁ।
ଶୁଣ, ତମେ ଏମିତି କ'ଣ କହୁଛ ଯେ?
ହେ, ଦେଖ, ମୁଁ ତମକୁ ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମାଙ୍କ ଇଚ୍ଛାରେ ବାହା ହେଇଛି। ଆଉ ଗୋଟେ କଥା ମନେ ରଖ, ଭାବନି ଯେ ମୁଁ ତମ ଭଳି ଗୋଟେ କାଳି ଝିଅକୁ ବାହା ହେଇ ଖୁସିରେ ଅଛି। ହ୍ୟାଲୋ, ହଁ ସାଙ୍ଗ କହ। ହଁ, ଖାଇଲୁ ତ? ହଁ। କ'ଣ ଭାଉଜ? ତୁ ତ ଆଗରୁ ମୋ ଚଏସ୍ ଦେଖିଥିବୁ, ଆଉ ଆଜି ବି ମୋ ଚଏସ୍ ଦେଖିଥିବୁ। କ'ଣ କହିବି ରେ ସାଙ୍ଗ, ଏ କାଳି ଝିଅଟାକୁ ବାହା ହେଇ ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ଆରେ ଯାହା ମୁହଁକୁ ଦେଖିଲେ ମୋତେ ବିରକ୍ତ ଲାଗୁଛି, ତାହା ମୁହଁ ଦେଖି ପୁରା ଜୀବନଟା କାଟିବାକୁ ପଡ଼ିବ। କହନି, ଆଉ କ'ଣ କହିବି କହିଲୁ, ଏ ବାପା ମାଙ୍କ କଥାରେ ଆଉ କ'ଣ। ଛାଡ଼ ଛାଡ଼। ହଉ ଶୁଣ, ସେ ନାଟକବାଜି ମୋତେ ଦେଖାଅନି, ଯାଅ ବେଡ୍ କ୍ଲିନ୍ କରିବ ଯାଅ। ମୋତେ ଭାରି ଟାୟାର୍ଡ ଲାଗିଲାଣି, ମୁଁ ଶୋଇବି ଯାଅ। ବେଡ଼ିଂ ବସ୍ତାନି ଧରିକି ତଳେ ଶୁଅ, ମୋ ବେଡ଼୍ରେ ତମେ ଶୋଇପାରିବନି। ଚଲ।
ଶୁଣ, ମୋ ସହିତ ଏମିତି କରନି ପ୍ଲିଜ୍, ମୋ ସହିତ ଏମିତି କରନି।
ଓ ଦେଖ, ମୁଁ ବହୁତ ଟାୟାର୍ଡ ଅଛି, ଚଲ ଚଲ।
ନାଇଁ ଶୁଣ, ମୋ ସହିତ ଏମିତି କରନି।
କ'ଣ ଏମିତି କ'ଣ ହଉଛି ମୁଁ ଜାଣିପାରୁନି। କ'ଣ ଏଠି ଠିଆଟା ହେଲାଣି ଏ, ଯା।
ଯେହେତୁ ଗ୍ରାଣ୍ଡ ଫିନାଲେର କଥା, ଆମେ ଆରମ୍ଭ କରିବା ଦିବ୍ୟା ଆପଣଙ୍କ ପାଖରୁ।
ଭଲ କରିଛ ଆଣ୍ଡ ଅଫକୋର୍ସ ମୁଁ ତୁମକୁ ସେମିଫିନାଲେ ଟାଇମ୍ରେ ବି ଦେଖିଥିଲି। You are a very good actor. ଭଲ ଥିଲା performance. And coming to your dance, ତମର ଯେଉଁ ସିଚୁଏସନାଲ୍ ସଙ୍ଗ୍ ତମେ ନେଇଛ, ସେଇ ଗୀତରେ ଏମିତି ହିଁ ଡାନ୍ସ କରିହେବ, ଆଉ କିଛି ଏକ୍ସଟ୍ରା ଭେରାଇଟି ମାନେ ଚେଷ୍ଟା କରିଥିଲେ ହେଇପାରିଥାନ୍ତା, but after all you have done a good job.
Thank you, ma'am.
ତମକୁ ସିଏ ତମକୁ ମାନେ ବିଟ୍ରେ କରୁଛି ବା ତମକୁ ସେ ଲାଇକ୍ କରୁନି ତମ ହଜବ୍ୟାଣ୍ଡ, ନ୍ୟୁଲି ତମେ ମାନେ ନୂଆ ନୂଆ ବାହା ହେଇଛ। ତ ମତେ କୋଉଠି ନା କୋଉଠି ସେଇ ଟାଇମ୍ରେ ଫିଲ୍ ହେଲା ଆଉ ଟିକେ ତମର ଇମୋସନ୍ ଆଉ ଟିକେ ଫିଲିଙ୍ଗସ୍, ମାନେ ଯେହେତୁ ଏଇଟା ମାନେ ଗୋଟେ ଛୋଟ କଥା ବି ନୁହଁ ନା, ଯେହେତୁ ତମକୁ ସେ ଇଗ୍ନୋର କରିକି ପଳଉଛି, ଅଗ୍ନିକୁ ସାକ୍ଷୀ କରିକି ଯୋଉ ତମକୁ ବାହା ହେଇଛି ବା ତମର ବହୁତ ଗୋଟେ ସ୍ୱପ୍ନ ଅଛି, ସେଇ ଟାଇମ୍ରେ କ'ଣ କି ସେଇ ଯୋଉ ଆକ୍ଟିଂଟା ଇନଷ୍ଟାଣ୍ଟଲି ସେଇଟା ଆଉ ଟିକେ ଇମୋସନ୍ ତମ ଭିତରେ ଆଉ ଟିକେ ଆସିଥିଲେ ସେ ଯୋଉ ଆକ୍ଟିଂରେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା, ସେ ଆକ୍ଟଟା କମ୍ପ୍ଲିଟ୍ ଲାଗିଥାନ୍ତା। And coming to a dance, ସେଇ ଗୀତରେ ତମେ ବହୁତ ଗୁଡ଼େ ତମର ସେଟ୍ସ ଦେଖେଇଲ, ଇମୋସନ୍, ଫିଲିଙ୍ଗସ୍, ଆକ୍ଟିଂ, ଯୋଉଟାକି ମୋତେ ଡାନ୍ସରେ ବଢ଼ିଆ ଲାଗିଲା ତମର ସେଇ ପାର୍ଟଟା। ସେଇଟାରେ କମ୍ପ୍ଲିଟଲି ତମେ କ'ଣ ତମ ଏଫୋର୍ଟସ୍, ତମର ଇମୋସନ୍, ଫିଲିଙ୍ଗସକୁ ପୁରା କ୍ୟାରି କରୁଥିଲ ଥ୍ରୁ ଆଉଟ୍ ଦି ସଙ୍ଗ। ତ ମୁଁ କହିବି ଆକ୍ଟିଂ ଅପେକ୍ଷା ତମ ଡାନ୍ସରେ ମୁଁ ବେଶୀ ଆକ୍ଟିଂ ଦେଖିଲି। So keep it up, God bless you, thank you.
Thank you, sir.
ଇଏ ଅନୁଷ୍କା ତ?
ଆଜ୍ଞା।
ମତେ ତ ଲାଗୁଛନ୍ତି ଇଏ ଅନୁଜ ଭଳିଆ। ଠିକ ଅଛି, but Anushka, very well done. ତୁମେ ବଢ଼ିଆ କମ୍ପ୍ଲିମେଣ୍ଟ କଲ ସ୍ୱାଗତିକାଙ୍କୁ। ଆଣ୍ଡ ସ୍ୱାଗତିକା, ତମେ ନା ବହୁତ ହି ଭଲ ପରଫର୍ମର ଆଣ୍ଡ ମତେ ଲାଗିଲା କି ସ୍କ୍ରିପ୍ଟଟା ଟିକେ ଛୋଟ ଥିଲା।
Yes, ma'am.
ଆଉ ଟିକେ ଯଦି ତମକୁ ସ୍କ୍ରିପ୍ଟରେ ସ୍କୋପ୍ ଥାନ୍ତା କରିବା ପାଇଁ, ପରଫର୍ମ କରିବା ପାଇଁ, ତାହେଲେ ଆଉ ଟିକେ ସେଡ୍ସ ତମର ଦେଖିବାକୁ ମିଳିଥାନ୍ତା। ବଟ୍ ତମେ ଭଲ ଏଫର୍ଟସ୍ ଦେଇଛ। ଡାନ୍ସ ପାର୍ଟକୁ ଯଦି ଆସିବି, ଏତେ ସୁନ୍ଦର ଗୀତ ଏଇଟା ନମିତା ଆଣ୍ଟି ଗାଇଛନ୍ତି, ସବାରିରେ ସବାରି।
Yes, ma'am.
ବହୁତ ମାନେ ଫୁଲ୍ ଅଫ୍ ଇମୋସନ୍ସ ଥିଲା ଗୀତରେ। ଆଉ ତମର ବି ପରଫର୍ମାନ୍ସଟା କେବଳ ଡାନ୍ସ ନଥିଲା, କାହିଁକିନା ଏଇଟା ଗୋଟେ ପିଓର ଡାନ୍ସିଂ ନମ୍ବର ନୁହେଁ। ଯେତିକି ଡାନ୍ସ ଥିଲା ତା ସାଙ୍ଗରେ ତମେ ଏତେ ଇମୋସନ୍ସ ଭରି ଦେଇଥିଲ କି ମୁଁ ବି ହଜିଗଲି ତମ ଡାନ୍ସରେ। ତ ବହୁତ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଥିଲା।
Thank you, ma'am.
Lots of love to you and keep growing. All the best.
Thank you.
Thank you, ma'am.
Thank you.
ଆଜି ସବୁ ସୁନ୍ଦର କରିଛ, ସବୁ ସୁନ୍ଦର କରିବ, ଇଏ ଭାବନା ମୋର ଅଛି। ଦି ଜଣ ଯାକ ବହୁତ ସୁନ୍ଦର ଆକ୍ଟ କଲ, ଡ୍ୟାନ୍ସ କଲ। ଜୟ ଜଗନ୍ନାଥ, thank you.
Thank you,
Thank you, sir.
Thank you, sir.
thank you Hari ଭାଇ, beautiful comments.
Hi Swagatika, ତମେ ବହୁତ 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 ଭଲ କରୁଛନ୍ତି।
Hello, ma'am.
I hope मैं ठीक बोल रही हूँ Odia.
Yes.
Correct me if I am wrong. आपने बहुत अच्छा परफॉर्म किया। मुझे लगता है कि एक्टिंग में थोड़ा और अगर आपका डायलॉग पोर्शन ज़्यादा होता तो वो बेटर होता, because Anushka, आपने भी बहुत अच्छा किया, लेकिन मुझे लगता है कि अनुष्का का डायलॉग पोर्शन ज़्यादा था और आपका डायलॉग पोर्शन कम था, जबकि आपका डायलॉग पोर्शन ज़्यादा होना चाहिए था, so that you get more scope to show your talent.
Thank you, ma'am.
So but जितना भी था आपने बहुत अच्छा किया। I think मैं दीपक के साथ अग्री करूँगी कि आपके इमोशंस और आपका टैलेंट मुझे डांस में ज़्यादा देखने को मिला, because आपका इमोशन, आपका डांस, आपका बॉडी पूरा एक लाइन में था, अलाइन था, and you have expressed your emotions and your feelings very well in the dance. So I saw your acting in the dance actually more. So all the best to you. And Anushka, आपने भी बहुत अच्छा किया।
Thank you so much, ma'am.
Thank you, ma'am.
All the best to both of you.
ତମର ମାର୍କ କିଛି ସମୟ ପାଇଁ ବର୍ତ୍ତମାନ ହିଡେନ୍ ଅଛି, ଆମେ ଆଗକୁ ନିହାତି ଜାଣିବା। ବାହା ହବ?
ମୁଁ ଅଲରେଡ଼ି ମ୍ୟାରେଡ୍। ସେ ମୋ ସ୍ୱାମୀ ସେଠି
ସେ ମୁଁ ତା
ଓହୋ,
ଠିଆ ହେଇଛନ୍ତି।
ସ୍ୱାମୀ କ'ଣ କୁଆଡ଼େ ସେଇଆଡ଼େ ଯିବା ଆମେ।
ଆରେ ତମେ ଛଡ଼ା ଛଡ଼ି ହେଇଥିଲ, ମୁଁ ଭାବିଲି କାଳେ ବାହା ହବ ବୋଲି। ଲେଟ୍ ଇଟ୍, ଛାଡ଼, ମୋ ଭାଗ୍ୟରେ ତ ନାହିଁ, ଦୁର୍ଭାଗ୍ୟ। କାଳେ ଭାବିଲି ଗ୍ରାଣ୍ଡ ଫିନାଲରେ କାଳେ କ'ଣ ହେଇଯିବ, ଘଟଣା ଘଟିଯିବ। ଘଟଣା ଘଟୁ କି ନ ଘଟୁ, ବର୍ତ୍ତମାନ ଆସନ କହୁଛି ଏଠି ଆସିକି ବସନ୍ତୁ, ମାର୍କ ମୁଁ ପଛରେ ଜଣେଇବି। Okay, have your seat.
Thank you, sir.
Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।